ବଢୁଛି ବନ୍ୟା ଆଶଙ୍କା। ଲଗାଣ ବର୍ଷାରେ ଜଳକା ନଦୀ ଫୁଲିଛି। ବାଲେଶ୍ୱର ଜିଲ୍ଲାରେ ବସ୍ତା ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏବେ ମଥାନୀଠାରେ ବିପଦ ସଂକେତ 5.50 ମିଟର ଅଛି, କିନ୍ତୁ ମଧ୍ୟାହ୍ନ 12ଟା ସୁଦ୍ଧା ଆଜିର ଜଳସ୍ତର ବୃଦ୍ଧି ପାଇ 5.96 ମିଟର ରହିଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢୁଛି। ତେବେ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଥିବାରୁ ବନ୍ୟା ଆଶଙ୍କାରେ ଅଛନ୍ତି ନଦୀକୂଳିଆ ଲୋକେ। ବନ୍ୟା ହେଲେ ରୁଆଯାଇଥିବା ଧାନ ତଳି ସବୁ ନଷ୍ଟ ହେବାର ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ ନଦୀବନ୍ଧର ବା ଜଳକାର ଜଳସ୍ତର ବଢ଼ିବା, ବିପଦ ସଂକେତ ମଥାନୀଠାରେ ପାର ହେବା, ଇଏ ସୂଚାଉଛି କି ଯେ ନଦୀର ଜଳସ୍ତର ବଢୁଛି, କିନ୍ତୁ ତାର ପ୍ରଭାବ ଲୋକମାନଙ୍କର ପ୍ରତିକ୍ରିୟାକୁ ନେଇ କ'ଣ କିଛି ଆଶଙ୍କା ସୃଷ୍ଟି ହେଉଛି?
Superfast news coverage power by Airtel. ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି ଦେଖିବା ଯେଉଁ ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷା ଗତ 2 ଦିନ ଧରି ଲାଗି ରହିଛି, ଯାହାଫଳରେ ଯେଉଁ ବସ୍ତା ବ୍ଲକ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇଛି। ଯଦି ଆମେ ଦେଖିବା ଯେଉଁ ବର୍ତ୍ତମାନ ଯେ 3ଟା ରିପୋର୍ଟ ଆମର ହସ୍ତଗତ ହୋଇଛି, ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇ 6.00 ମିଟର ପ୍ରବାହିତ ହେଉଛି, ଯାହାଫଳରେ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। କାହିଁକି ନା ଯେଭଳି ଭାବରେ ଜଳସ୍ତର ବଢୁଛି, ପୁଣି ପାଣିପାଗ ବିଭାଗ ଯେଭଳି ପୂର୍ବାନୁମାନ କରିଛି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମଧ୍ୟ ପ୍ରବଳ ବର୍ଷା ଲାଗି ରହିବ। ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ତଳିଆ ଅଞ୍ଚଳ ଲୋକମାନେ ଆତଙ୍କିତ ଅବସ୍ଥା ରହିଛନ୍ତି। କାହିଁକି ନା ପୂର୍ବରୁ ମଧ୍ୟ ବନ୍ୟା ଆସିଥିଲା, ସେଇ ବନ୍ୟା ପାଣି ନ ଛାଡୁଣୁ ପୁଣି ଯେହେତୁ ଲଘୁଚାପ ବର୍ଷା ଆସୁଛି, ପୁଣି ବନ୍ୟା ଆଶଙ୍କା କରୁଛି ତଳିଆ ଅଞ୍ଚଳ ଲୋକମାନେ। କାହିଁକି ନା ବସ୍ତା ବ୍ଲକର ଯଦି ଦେଖିବା ପାଖାପାଖି 10ଟି ଉର୍ଦ୍ଧ୍ୱ ପଞ୍ଚାୟତ ତଳିଆ ଅଞ୍ଚଳ ରହିଛି, ସେଥିରେ 10,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିଲା। ଇଏ ଯଦି ପୁଣି ବନ୍ୟା ଆସିବ ତାହେଲେ ପୁଣି ଜଳମଗ୍ନ ହେବାର ଆଶଙ୍କା ରହିଛି। ପୁଣି ସଦର ବ୍ଲକର 2ରୁ 3ଟି ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଇଛି। ସେଥିପାଇଁ ତଳିଆ ଅଞ୍ଚଳ ଲୋକମାନେ ଆଶଙ୍କା ରହିଛନ୍ତି। କାହିଁକି ଦେଖିବା ଜଳକା ନଦୀର ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି। ଯଦି ସେ ନଦୀବନ୍ଧ ପୂର୍ବରୁ ମଧ୍ୟ ଏ ଯେ ବନ୍ୟା ଆସିଥିଲା, କିଛି ପାଣି ତଳିଆ ଅଞ୍ଚଳ ପ୍ରବେଶ କରିଥିଲା। ଯଦି ଜଳସ୍ତର ଯେଭଳି ଭାବରେ ବୃଦ୍ଧି ପାଉଛି, ଯଦି ବନ୍ୟା ଆସେ ତାହେଲେ ନଦୀବନ୍ଧ ଭାଙ୍ଗି ଲୋକମାନେ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଇଛି। ସେଥିପାଇଁ ଜଳସମ୍ପଦ ବିଭାଗ ତରଫରୁ 3000 ବାଲିବସ୍ତା ମହଜୁଦ ରଖାଯାଇଛି। ଯଦି କୌଣସି ସ୍ଥଳରେ ସେମିତି ପରିସ୍ଥିତି ଉପଜେ ତାହେଲେ ସେଠାରେ ବନ୍ଧକୁ ସୁରକ୍ଷା ଦିଆଯିବ। ଅନ୍ୟପଟେ ଯଦି ଆମେ କହିବା ଚାଷ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ଯଦି
ପୂର୍ବରୁ ମଧ୍ୟ ଯେମିତି ଆପଣ ରାଧାଗୋବିନ୍ଦ କହିଲେ ଯେ ପୂର୍ବରୁ ମଧ୍ୟ ଚାଷ ପ୍ରଭାବିତ ହୋଇଥିଲା, ବର୍ତ୍ତମାନ ଏଠି ଜଳସ୍ତର ବଢୁଛି, ଆପଣ 6 ପହଞ୍ଚିଲାଣି ବା 5.96 ମିଟର ସହିତ ବର୍ତ୍ତମାନ 6, ଲୋକଙ୍କର ଆତଙ୍କ ତ ନିଶ୍ଚୟ ଆଶଙ୍କା ବଢ଼େଇଥିବ ଯେ ଚାଷ କେତେ ପରିମାଣ ନଷ୍ଟ ହେବାର ଆଶଙ୍କା ରହୁଛି ଏବେ, ଖାସ କରି ଚାଷୀମାନେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ଚାଷୀମାନେ ନିଶ୍ଚିତ ଭାବରେ ପୂର୍ବରୁ ଯେଉଁଭଳିଆ ବନ୍ୟା ଆସିଥିଲା ଗତ ଥର, ସେଥିରେ ପାଖାପାଖି 10ରୁ 12 ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିଲା। ଇଏ ଯଦି ଯେ ବନ୍ୟା ଆସୁଛି, ଯଦି ଜଳସ୍ତର ବୃଦ୍ଧି ପାଏ, ଯଦି ବନ୍ୟା ଆସେ, ନିଶ୍ଚିତ ଭାବରେ ଯାହା ତଳି ସାମାନ୍ୟ ସୁଧୁରି ଥିଲା, ଇଏ ପୁଣି ଯଦି ପାଣି ଜମିରେ ସମ୍ପୂର୍ଣ୍ଣ ପଚିଯିବ, ଯାହାଫଳରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଯିବ। କାହିଁକିନା ଏ ଅଞ୍ଚଳ ହେଉଛି କେବଳ ବସ୍ତା ବାଲିଆପାଳ ଅଞ୍ଚଳ, ଲୋକମାନେ ଧାନ ଚାଷ ଉପରେ ନିର୍ଭର କରନ୍ତି। ଧାନ ତଳି ରୁଆ ପରେ ଥରେ ବନ୍ୟା ଆସିଲା, ପୁଣି ଆଉ ଗୋଟିଏ ବନ୍ୟା ଯଦି ଆଶଙ୍କା କରାଯାଉଛି ତାହେଲେ ଧାନ ତଳି ସମ୍ପୂର୍ଣ୍ଣ ପଶିଯିବା, ନଷ୍ଟ ହୋଇଯାଏ। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିବେ। ଯେଉଁ ଧାର କରଜ କରି ଚାଷୀମାନେ ଲୋନ୍ କରି ଚାଷ କରିଥିବେ, ସେମାନେ କିଭଳି ଋଣ ପରିଶୋଧ କରିବେ ସେ ନେଇ ସେମାନେ ଚିନ୍ତା ରହୁଛନ୍ତି। ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ମଥାନୀରେ ଜଳସ୍ତର ବୃଦ୍ଧି ପାଇ 6ରେ ପହଞ୍ଚିଛି ଅପରାହ୍ନ 3ଟା ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। Super fast news coverage powered by Airtel. ତେବେ ଭଦ୍ରକରେ ମଧ୍ୟ ଲଗାଣ ବର୍ଷା ଜାରି ରହିଥିଲା। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଭଦ୍ରକରେ ଚିତ୍ର କିଭଳି? କାରଣ ଜଳେଶ୍ୱରରେ ବର୍ତ୍ତମାନ ଆମେ ଦେଖିଲୁ ବିପଦ ସଂକେତ ପାର ହେଉଛି, ମଥାନୀଠାରେ ପାର ହୋଇସାରିଛି ଏବଂ ଭଦ୍ରକରେ ମଧ୍ୟ ପୂର୍ବରୁ ବର୍ଷା ଲାଗି ରହିଥିଲା। ବର୍ତ୍ତମାନ ଚିତ୍ର କ'ଣ?
Superfast news coverage powered by Airtel. ତେବେ ଲଘୁଚାପ ଜନିତ ଲଗାଣ ଯେଉଁ ବର୍ଷା ଲାଗି ରହିବା ଫଳରେ ଗତକାଲିଠାରୁ ଏବଂ ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ମଧ୍ୟ କ୍ରମଶଃ ବଢ଼ିବାରେ ଲାଗିଛି ଏବଂ ବିଶେଷ କରି ତଳିଆ ଅଞ୍ଚଳରେ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଭଦ୍ରକ ସହରରେ ଯେଉଁ ଡ୍ରେନ୍ ଗୁଡ଼ିକ ବର୍ତ୍ତମାନ ଓଭରଫ୍ଲୋ ହୋଇକି ମଧ୍ୟ ପାଣି ମଧ୍ୟ ଜମିବାରେ ଆରମ୍ଭ କରିଛି। ଯେଉଁ ଚାଷ ଜମି ମାନଙ୍କରେ ପାଣି ନଥିଲା, ସେଠି ବର୍ତ୍ତମାନ ଗତକାଲିଠାରୁ ଯେହେତୁ ଲଗାଣ ବର୍ଷା ଲାଗି ରହିବା, ଚାଷ ଜମିରେ ବର୍ତ୍ତମାନ ଭରପୁର ପାଣି ମଧ୍ୟ ଜମି ରହିଛି। ଏପରି ସ୍ଥଳରେ ଯେଉଁ ବୈତରଣୀ ନଦୀର ଯେଉଁ ବନ୍ୟା ଗତ ମାସ 2 ଥର ଯେଉଁ ବନ୍ୟା ଆସିଥିଲା, ଅଗଷ୍ଟ ମାସରେ ବନ୍ୟା ଆସିଥିଲା, ପୁଣି ମଧ୍ୟ ଯଦି ବର୍ଷା ଲାଗି ରହେ ନିଶ୍ଚିତ ଭାବେ ବନ୍ୟା ଆଶଙ୍କା ନିଶ୍ଚିତ ଭାବେ ସୃଷ୍ଟି ହେବ। କାହିଁକି ନା ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ 16.98 ଉପରେ ବର୍ତ୍ତମାନ ଜଳସ୍ତର ଅଛି।
ଉପର ମୁଣ୍ଡରେ ଯେହେତୁ ଅଛି, କ୍ରମଶଃ ବର୍ତ୍ତମାନ ଆଜି ଯାହା ଲକ୍ଷ୍ୟ କରାଯାଉଥିଲା, ସକାଳୁ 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 ବହୁତ 5 ଘଣ୍ଟାରେ ଗୋଟିଏ ଗୋଟିଏ ଆପଣଙ୍କର ବର୍ତ୍ତମାନ ବଢୁଛି। ଯଦି ବର୍ଷା ଆଜି ଲାଗି ରହେ, ନିଶ୍ଚିତ ଭାବରେ ବୈତରଣୀ ନଦୀ ବିପଦ ସଂକେତ ପାର ହେବ ଏବଂ ପୁଣି ଥରେ ତୃତୀୟ ବନ୍ୟା, ଅର୍ଥାତ୍ ଚଳିତ ବର୍ଷ ତୃତୀୟ ବନ୍ୟା ଆସିବାର ଆଶଙ୍କା ମଧ୍ୟ ସୃଷ୍ଟି ହେବ। ଏପରିସ୍ଥଳରେ ଯେଉଁ ଏସ୍କେପ୍ ଗୁଡ଼ିକ ଯେଉଁ ଦୁଇ ଦୁଇଟି ବନ୍ୟାରେ ଯେଉଁ ନଷ୍ଟ ହୋଇଯାଇଛି, ସେ ଏସ୍କେପ୍ ଗୁଡ଼ିକର ମରାମତି ହୋଇନାହିଁ ଏବଂ ବହୁତ ଜାଗାରେ ବନ୍ଧବାଡ଼ ମଧ୍ୟ ଦୁର୍ବଳ ଅଛି। ବିଶେଷ କରି ବୈତରଣୀ ନଦୀର ଯେଉଁ ଶାଖା ନଦୀ ଗେଙ୍ଗୁଟି ନଦୀ, କଚିଣା ନଦୀ, ଏସବୁ ନଦୀ ବନ୍ଧରେ ବର୍ତ୍ତମାନ ଯେଉଁ ବାଲି ବସ୍ତା ପକାଯାଇଛି, ନଦୀ ବନ୍ଧ କାମ ବର୍ତ୍ତମାନ ଚାଲିଛି। ଯଦି ହଠାତ୍ ବନ୍ୟା ବର୍ତ୍ତମାନ ଆସେ, ତୃତୀୟ ବନ୍ୟା ଆସେ, ତାହେଲେ ପରିସ୍ଥିତି ମଧ୍ୟ ଅସମ୍ଭାଳ କରିଦେବ। ଏବଂ ସେହିପରି ବୈତରଣୀ ନଦୀର ଯେଉଁ ଷାଠିବାକୁଡ଼ା ଠାରେ ମଧ୍ୟ ଏଠି ଦୁର୍ବଳ ନଦୀବନ୍ଧ ଅଛି, ଯାହାଦ୍ୱାରା ସେଠି ମଧ୍ୟ ପରିସ୍ଥିତି ଅସମ୍ଭାଳ କରିଦେବ ଯଦି ବର୍ଷା ଲାଗି ରହେ, ଅର୍ଥାତ୍ ଭଦ୍ରକ ଜିଲ୍ଲାରେ ବର୍ଷା ହେଲେ ବୈତରଣୀ ନଦୀର ବନ୍ୟା ଆସିବ ନାହିଁ।
କିଛି ଦିନ ଅନ୍ତରେ ବର୍ଷା ଛାଡ଼ିଥିବାର ଚିତ୍ର ଆମେ ଦେଖିଲେ ନରେନ୍ଦ୍ର। ପୂର୍ବ ବନ୍ୟାରେ ବା ବନ୍ୟା ଯେତେବେଳେ ଆମେ ଚିତ୍ର ଦେଖିଥିଲେ, ଅନେକ ନଦୀବନ୍ଧ ଅନେକ ପରିମାଣ ଦୁର୍ବଳ ରହିଥିଲା, ତାକୁ ମରାମତି କରାଯିବ ବୋଲି କୁହାଯାଇଥିଲା। ବର୍ତ୍ତମାନ କ୍ଷେତ୍ରରେ କୌଣସି ମରାମତିର ଚିତ୍ର ଆସୁଛି ଯାହା ଆଶ୍ୱସ୍ତି ଆଣିବ ଏମାନଙ୍କୁ?
ହଁ, ନିଶ୍ଚିତ ଭାବରେ ଜଳସେଚନ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଯୁଦ୍ଧକାଳୀନ ଭିତରେ ବାଲି ବସ୍ତା ପକାଯାଇଛି ଏବଂ ପକାଯାଇକି ବର୍ତ୍ତମାନ ତାକୁ ସୁଦୃଢ଼ କରାଯାଇଛି। କିନ୍ତୁ ବର୍ତ୍ତମାନ କରାଯାଉଛି, କିନ୍ତୁ ଏସ୍କେପ୍ ଗୁଡ଼ିକ ଯେହେତୁ ବନ୍ୟା ସିଜିନ୍ ନାହିଁ, ଏସ୍କେପ୍ ଗୁଡ଼ିକର ମରାମତି ହେଇନାହିଁ। ଯେ ଏସ୍କେପ୍ ଗୁଡ଼ିକ ଯେଉଁ ଭାଙ୍ଗି ଚୁରି ଯାଇଛି, ସେଗୁଡ଼ିକର ମରାମତି କରାଯାଇ ନାହିଁ। ଯଦି ବନ୍ୟା ଆସେ, ସେଇ ଏସ୍କେପ୍ ଯଦି ବୈତରଣୀ ନଦୀର ଯେଉଁ ଚାରି ଗୋଟି ଏସ୍କେପ୍ ଅଛି, ସେଇ ଏସ୍କେପ୍ ଦେଇ ନିଶ୍ଚିତ ଭାବରେ ବନ୍ୟା ଜଳ ନିର୍ଗତ ହେବ ଏବଂ ପୁଣି ଥରେ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକରେ ପାଖାପାଖି 32 ଗୋଟି ପଞ୍ଚାୟତ ପ୍ରଭାବିତ ହେବ। ଯଦି ବଡ଼ ଧରଣର ବନ୍ୟା ହୁଏ, ତାହେଲେ ଅଧିକ ପଞ୍ଚାୟତ ପ୍ରଭାବିତ ହେବ। ଯଦି ଛୋଟ ଧରଣର ବନ୍ୟା ହୁଏ, ତାହେଲେ ବର୍ତ୍ତମାନ 32 ଗୋଟି ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବ। ଯେହେତୁ ଦୁର୍ବଳ ନଦୀବନ୍ଧ ଅଛି ଏବଂ ଏସ୍କେପ୍ ଗୁଡ଼ିକ ଯେହେତୁ ଖୋଲା ରହିଛି, ସେ ଏସ୍କେପ୍ ଦେଇ ବନ୍ୟା ଜଳ ନିର୍ଗତ ହେବ ଏବଂ ଚାଷ ଜମିରେ ପ୍ରଭାବିତ ହେବ। ଏବଂ ଚାଷ ଜମି ତ ଯାଇଛି, ପାଖାପାଖି 19,000 ହେକ୍ଟର ଜମି ଯେହେତୁ ନଦୀ ବୈତରଣୀ ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ଅଛି, ସରକାରୀ ଭାବରେ 19,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଯଦି ସରକାରୀ ଭାବେ କୁହାହେଉଛି, କିନ୍ତୁ ବେସରକାରୀ ଭାବରେ ଅଧିକ ମାତ୍ରାରେ ନଷ୍ଟ ହେଇଛି। ଯାହା ବି କିଛି ଅନ୍ୟାନ୍ୟ ଅଞ୍ଚଳରେ ଅଛି, ଯଦି ଏ ବର୍ଷା ଜନିତ ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁଣି ଥରେ ବୈତରଣୀ ନଦୀରୁ ତୃତୀୟ ବନ୍ୟା ଆସେ ଏବଂ ସାହାନୀ ନଦୀର ଉପରେ ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ପାଣି ଛାଡ଼ନ୍ତି, ତେବେ ତଳିଆ ଅଞ୍ଚଳ କୁହାଯାଉଥିବା ତିହିଡ଼ି ଏବଂ ଭଦ୍ରକ ବ୍ଲକର ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଯାହା ଚାଷ ଅଛି ତାହା ସମ୍ପୂର୍ଣ୍ଣ ଭାବେ ମଧ୍ୟ ନଷ୍ଟ ହେବ। ନା ଚାଷୀଙ୍କ ପାଖରେ ବିହନ ଅଛି, ନା ତଳି ଅଛି, ନା ସମୟ ଅଛି, କିଛି ନାହିଁ। ଏଭଳି ପରିସ୍ଥିତିରେ ଲୋକଙ୍କ ମୁହଁରୁ ଭାତକୁ ଟାଣି ଆଣିଲା ପରି ମଧ୍ୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ବିଶେଷ କରି ଚାଷୀ କୂଳ ପ୍ରଭାବିତ ହେବ। ଯଦି ତୃତୀୟ ବନ୍ୟା ଆସେ, ଚାଷୀ କୂଳ ଅଧିକ ପ୍ରଭାବିତ, ଭଦ୍ରକ ଜିଲ୍ଲାରେ ଚାଷୀ କୂଳ ଅଧିକ ପ୍ରଭାବିତ ହେବେ, କାହିଁକିନା ପ୍ରଭାବିତ ଅଲରେଡ଼ି ହେଇଛନ୍ତି। 19,000 ହେକ୍ଟର ଜମି ଚାଷ ନାହିଁ ଏବଂ 1,61,000 ଜମି ଧାନ ଚାଷ ହେଇଥିଲା, 19,000 ହେକ୍ଟର ଜମିରେ ଆଦୌ ନାହିଁ ସରକାରୀ ଭାବେ। ବେସରକାରୀ ଭାବେ ଅଧିକ ମଧ୍ୟ 40,000 ଉର୍ଦ୍ଧ୍ୱ ହେକ୍ଟର ଜମିରେ ତାକୁ ଯଦି ହିସାବ କରାଯାଏ ଦେଖାଯିବ, କିନ୍ତୁ ସରକାରୀ ଭାବେ ରିପୋର୍ଟ ଦିଆଯାଇଛି 19,000 ହେକ୍ଟର ଜମି ଚାଷ ନାହିଁ। କିନ୍ତୁ ଯଦି ବୈତରଣୀ ତୃତୀୟ ବନ୍ୟା ଆସେ, ତାହେଲେ ଅଧିକ ଚାଷ କ୍ଷତି ହେବ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ବିଶେଷ କରି ଚାଷୀ କୂଳ ଅଧିକ କ୍ଷତିଗ୍ରସ୍ତ ହେବ। ଯେଉଁ ଚାଷୀମାନେ ଧାନ ତଳି ଦେଇଥିଲେ, ବହୁ କଷ୍ଟରେ ରୋଇଥିଲେ, ଦୁଇ ଦୁଇଟା ବନ୍ୟାକୁ ସମ୍ମୁଖୀନ ହୋଇକି ଧାନ ଏବେ ବି ମଧ୍ୟ ଲୋକ ରୋଉଛନ୍ତି ବହୁତ ଅଞ୍ଚଳରେ ଏବଂ ପଛରେ ମଧ୍ୟ
ପୁଣି ଥରେ ଏ ପ୍ରଚେଷ୍ଟା ପୁଣି ଥରେ ଫସର ଫାଟିବ କି? ଚାଷୀ କୂଳକୁ ଘାଟା ହିଁ ଘାଟା ନରେନ୍ଦ୍ର। ବର୍ତ୍ତମାନ ପୁଣି ଥରେ ଏ ବର୍ଷା ସେମାନଙ୍କ ପାଇଁ ଚିନ୍ତା ଆଶଙ୍କା ଅନେକ ପରିମାଣରେ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।